କଟକ ସହରରେ ଅନେକ ଶକ୍ତିପୀଠ ମଧ୍ୟରୁ ମା ଭୁଆସୁଣୀଙ୍କ ପୀଠ ଅନ୍ୟତମ। କାହିଁ କେଉଁ କାଳରୁ ଏଠାରେ ମା ଆଦିଶକ୍ତି ଭୁଆସୁଣୀ ପୂଜା ପାଇ ଆସୁଛନ୍ତି। ତେବେ ଏହି ଭୁଆସୁଣୀ ପୀଠରେ ଥିବା ଗଛଟି ବୁଡ଼ିଲେ ପୁରା କଟକ ସହର ବୁଡ଼ିଯିବ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ଯେଉଁ ଭକ୍ତ ମାନସିକ ନେଇ ଆସେ, ଭୁଆସୁଣୀ ପୀଠରେ ଥିବା ଗଛରେ ଶଙ୍ଖା ସିନ୍ଦୁର ବାନ୍ଧେ, ତାର ମାନସିକ ପୂରଣ ହୋଇଥାଏ। ପଞ୍ଜିକାରେ ବର୍ଣ୍ଣିତ ଅନୁଯାୟୀ ପ୍ରତିବର୍ଷ ପବିତ୍ର ମାଙ୍କର ସଂକ୍ରାନ୍ତି ଦିନ ମା ଭୁଆସୁଣୀ ପୀଠରେ ନାମ ସଂକୀର୍ତ୍ତନ ହେବା ସହ ମାଙ୍କର ମେଳା ଅନୁଷ୍ଠିତ ହୋଇଥାଏ। ସବୁଠୁ ବଡ଼ ବିଶେଷତ୍ୱ ରହିଛି ଯେ ସଂକ୍ରାନ୍ତି ଦିନ ମାଙ୍କ ନିକଟରେ ଗୋଟେ କ୍ୱିଣ୍ଟାଲ ଛେନାପୋଡ଼ ସହ 70ରୁ 80 କେଜି ରସଗୋଲା ଭୋଗ ଲାଗିଥାଏ ଏବଂ ମାଙ୍କ ପୀଠରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଲାଗି ମଧ୍ୟ ପ୍ରସାଦ ପ୍ରସ୍ତୁତ ହୋଇଥାଏ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।